ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ବିଜେପି ପକ୍ଷରୁ ବ୍ଲକ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ ଓ ଦାବିପତ୍ର ପ୍ରଦାନ।
ନବୀନ ସରକାର, ତୁମର ଚାଷୀ ମାରଣ ନୀତି ଆଉ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନବୀନ ସରକାର, ତୁମର ଚାଷ ମାରଣ ନୀତି ଆଉ ଚଳିବ ନାହିଁ, ଚଳିବ ନାହିଁ, ଚଳିବ। ଆୟୁଷ୍ମାନ ଭାରତ ଯୋଜନା କଣ ପାଇଁ?
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କନିଷି ଜଗନ୍ନାଥ ମନ୍ଦିରରେ ବିଜେପି ରାଜ୍ୟ ସମ୍ପାଦକ ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଏକତ୍ରିତ ହୋଇ ଏକ ବିଶାଳ ରାଲିରେ ରଙ୍ଗେଇଲୁଣ୍ଡା ବ୍ଲକକୁ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଜବାବ ଦେବ। ଫୁଲକୁ କେବେ ରିଲିଫ ସ୍ଥାନ ଦେବ ବିଧାୟକ, ତୁମେ ଜବାବ ଦିଅ। ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଆରେ ପିସି ନବୀନ ସରକାର ଡାଉନ ଡାଉନ। ଆରେ ମୋଦି ସରକାର ଜନହିତକାରୀ ଯୋଜନାକୁ କଣ ପାଇଁ ବନ୍ଦ କର? ବିଜେପି ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ପଦ୍ମ ଫୁଲ, ପଦ୍ମ ଫୁଲ, ପଦ୍ମ ଫୁଲ ଜିନ୍ଦାବାଦ। ନିଦ୍ରା ମହାନାୟକ ନବୀନ ପଟ୍ଟନାୟକ ହାୟ ହାୟ। ଗରିବ ଲୋକଙ୍କ ଚାଉଳ ବସ୍ତାରେ 10 କିଲୋ ଚାଉଳ କମୁଛି, ସରକାର ତୁମେ ଜବାବ ଦିଅ।
ଏହି ପରିପ୍ରେକ୍ଷୀରେ ବିଜେପି ନେତା ଓ କର୍ମୀମାନେ ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ସଫଳତା ଉପରେ ନାରାବାଜି କରିଥିଲେ। ସେତିକି ବେଳେ ବ୍ଲକର ବିଡିଓ ଅନୁପସ୍ଥିତ ରହିଥିବା ହେତୁ ବିଜେପି କର୍ମୀମାନେ ପ୍ରାୟ ଏକ ଘଣ୍ଟା କାଳ ବ୍ଲକ ସମ୍ମୁଖରେ ଧାରଣାରେ ବସିବା ସହ ମୁଖ୍ୟ ଫାଟକକୁ ତାଲା ପକାଇ ଦେଇଥିବା ଜଣାପଡ଼ିଛି ଏବଂ ଏବିଡିଓଙ୍କ ଜରିଆରେ ମାନନୀୟ ଜିଲ୍ଲାପାଳ ଛତ୍ରପୁରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
ସବୁ ଜାଗାରେ ଭରପୁର ହେଇଗଲାଣି ଏ ସରକାର। ତାର ବିରୁଦ୍ଧରେ ଆଜି ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି 314 ବ୍ଲକ ଘେରାଉ କରୁଛି। ସେ ପରିପ୍ରେକ୍ଷୀରେ ରଙ୍ଗେଇଲୁଣ୍ଡା ବ୍ଲକ ମଧ୍ୟ ଆଜି ଘେରାଉ ହେଉଛି। ଘେରାଉ କରୁଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ। ସାଧାରଣ ଜନତା ଆସିଛନ୍ତି ଆଜି ନିଜର ରୋଷ କହିବା ପାଇଁ, ନିଜ ମନରେ ବହୁତ ଦିନ ହେଲା ଜମାଟ ବାନ୍ଧିଥିବା କଥାକୁ ଏଇଠି କହିବା ପାଇଁ ଆସିଛନ୍ତି ରଙ୍ଗେଇଲୁଣ୍ଡା ବ୍ଲକର କୋଣ ଅନୁକୋଣରୁ ଭାଇ ଭଉଣୀମାନେ। ଜନତା ପାର୍ଟିର ବ୍ଲକ ଘେରାଉ କାର୍ଯ୍ୟକ୍ରମ, ଇଏ ଆନ୍ଦୋଳନ ଡାକରା ଦେଇଛି। ରାଜ୍ୟ ସରକାରଙ୍କର ବିଜେଡି ଶାସନରେ ପିସି ଦୁର୍ନୀତି, ସ୍ଥାଣୁତା, ଅପାରଗ, ପ୍ରିୟାପ୍ରୀତି ଶୋଷଣ, ଇଏ ସମ୍ପୂର୍ଣ୍ଣ କଥାରେ ଆଜି ସରକାର ବିଫଳ ହେଇଛି। ସରକାର ନା ମହିଳାର, ନା ଯୁବର, ନା କାହାର କାହାର ହେଇନାହିଁ। ସମସ୍ତଙ୍କୁ ଆଜି ବାଟ ମାରଣାରେ ସରକାର ହେଇଯାଇଛି। ଇଏ ଦୁର୍ନୀତିର ଗନ୍ତାଘର ସରକାର ହେଇଯାଇଛି। କେନ୍ଦ୍ର ଯୋଜନାର ଜନକଲ୍ୟାଣ ଯୋଜନା ଲୋକ ପାଖରେ ଅପହଞ୍ଚ ଆଜି ଅଛି। ବାଧକ ସାଜିଛି ନିଜେ ନବୀନ ସରକାର। ଆଜି ଚିଟଫଣ୍ଡରୁ ଧରିକିରି ଜଳ, ପାଣି, ଡାଲି ସବୁ ଦୁର୍ନୀତିରେ ଜୁଡୁବୁଡୁ ହେଇଥିବା ସରକାର ପାଖରେ ଉତ୍ତର ନାହିଁ। କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଲୋକ ଦେଖାଣିଆ କଥା କହିବା ପାଇଁ, ଲୋକଙ୍କୁ ଭୁଆଁ ବୁଲାଇ ବୁଲାଇ ଶାସନ କ୍ଷମତା ଚୌକି ଲୋଭରେ ହିଁ ସରକାର ଚାଲିଛି। ସମସ୍ତ କାର୍ଯ୍ୟକ୍ରମରେ ଲିପ୍ତ ରହୁଛନ୍ତି, ତାର ବିରୋଧରେ ଆଜି ଆମେ ଭାରତୀୟ ରଙ୍ଗେଇଲୁଣ୍ଡା ବ୍ଲକ ଅଫିସ ଆଗରେ ଧାରଣା ଦେଇଛୁ। ସମସ୍ତ କାର୍ଯ୍ୟକ୍ରମରେ, ଚାହେ ସେଣ୍ଟ୍ରାଲ ସ୍କିମ୍ ହଉ, ସେ ଯେଉଁ ଷ୍ଟେଟ୍ ସ୍କିମ୍ ହଉ, ସମସ୍ତ ସ୍କିମ୍ରେ ଲାଞ୍ଚ କାରବାର ହେଉଛି। ଟ୍ୟୁବୱେଲ୍ ସ୍ପେୟାର ପାର୍ଟସ ଆରମ୍ଭ କରି ଛତୁଆ ପର୍ଯ୍ୟନ୍ତ ସବୁ ଦୁର୍ନୀତି। ଏଇଟା ଛତୁଆ ରଙ୍ଗେଇଲୁଣ୍ଡା ବ୍ଲକର, ଏଟାର ସେଣ୍ଟ୍ରାଲ ପିସି କଲେକ୍ସନ କରାଯାଉଛି। ଏଟାର ଚେୟାରମ୍ୟାନ ମାସିକ 50,000 ନେଉଛନ୍ତି, ଭାଇସ୍ ଚେୟାରମ୍ୟାନ 50,000 ନେଉଛନ୍ତି, ଆଉ ବିଡ଼ିଓ ମଧ୍ୟ 50,000 ନେଉଛନ୍ତି। ମାନ୍ୟବର ବିଧାୟକ ମଧ୍ୟ ଏଥିରେ ବଡ଼ ସେୟାର ଦେଉଛି ଗରିବ ଲୋକଙ୍କ ପାଇଁ।
ଘୁଷୁରୀ ଉପଦ୍ରବରେ ଚାଷୀ।
ରଙ୍ଗେଇଲୁଣ୍ଡା ବ୍ଲକର 32ଟାରୁ ପ୍ରାୟ 20ଟା ଯେଉଁ ପଞ୍ଚାୟତ ଅଛି, ସେଟା ଘୁଷୁରୀ ଦ୍ୱାରା, ଯେଉଁ ବଣ ଘୁଷୁରୀ କରୁଛନ୍ତି ତା ଦ୍ୱାରା ମାନେ ଉପଦ୍ରବ ଚାଲିଛି। କିନ୍ତୁ ଏଯାବତ ସରକାର କୌଣସି ପଦକ୍ଷେପ ନେଇପାରିନାହାନ୍ତି।
କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ବିନୋଦ ଚନ୍ଦ୍ର ମିଶ୍ର, ରାଜେଶ ସାହୁ, ଡମ୍ବୁରୁ ରେଡ୍ଡି, ରଜତ କୁମାର ପଣ୍ଡିତ, ସନତ ନାୟକ, ଏନ୍ ଭାଗୀରଥୀ ରେଡ୍ଡି, ଯୁବ ବିଜେପି ନେତା ସୁଭାଶିଷ ସାହୁ, ଜିତୁ ପାତ୍ର, ଦିଲ୍ଲୀପ ପାତ୍ର, ଅଶ୍ୱିନୀ ପାତ୍ର, ଆଶିଷ ରଥ, ମିଟୁ ନାୟକ, କବିରାଜ ଖୁଣ୍ଟିଆଙ୍କ ସମେତ ବହୁ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.